ନମସ୍କାର ଦର୍ଶକ ବନ୍ଧୁ, ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଡ଼୍ କଲର୍ ବଟନ୍ ଯେଉଁ ସବସ୍କ୍ରାଇବ୍ ବଟନ୍ ଦବାଇ ସାରିଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ ଦେଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ମିଳିଯିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛେ, ରାସନ କାର୍ଡ। ଯେମିତି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଲକଡାଉନ୍ ପାଇଁ ପ୍ରାୟତଃ ଘରେ ଥିବେ ଏବଂ ଯେଉଁ ସରକାର ଯେଉଁମାନଙ୍କର ରାସନ କାର୍ଡ ଥିଲା, ସେମାନେ ତ ଚାଉଳ, ପଇସା, ଡାଲି ମଧ୍ୟ ପାଇଛନ୍ତି। କିନ୍ତୁ ଯେଉଁମାନଙ୍କର ରାସନ କାର୍ଡ ନାହିଁ, ଏବେ ସେମାନେ କ'ଣ କରିବେ? ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ରାସନ କାର୍ଡ ମଧ୍ୟ ବନେଇ ପାରିବେ। କେମିତି ବନେଇବେ ଏବଂ କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେଗୁଡ଼ିକ ମଧ୍ୟ ମୁଁ କହିଦେଉଛି। ଯଦି ଆପଣ ନୂଆ ରାସନ କାର୍ଡ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ପାଖରେ ଥିବା ରାସନ ଡିଲର ସହିତ ଆପଣଙ୍କର ସମ୍ପର୍କ କରିପାରନ୍ତି। ଏହିପାଇଁ ଆପଣ କୌଣସି ପୂର୍ତ୍ତ ବିଭାଗ ପାଖକୁ ଯିବା ପାଇଁ ପଡ଼ିବ ନାହିଁ। ରାସନ ଡିଲର ଆପଣଙ୍କୁ ଡକୁମେଣ୍ଟ ବିଭାଗକୁ ପାଖକୁ ପଠାଇବେ। ବିଭାଗ ସେଠାରେ ସବୁ ପ୍ରକ୍ରିୟା ଅନଲାଇନ୍ ଦ୍ୱାରା ପୂରଣ କରି ରାସନ କାର୍ଡ ତିଆରି କରିବେ। ଜିଲ୍ଲା ପୂର୍ତ୍ତ ବିଭାଗ ସାମାଜିକ ଦୂରତାକୁ ପାଳନ କରିବା ପାଇଁ ଏପରି ବ୍ୟବସ୍ଥା କରିଛନ୍ତି। ତା ସହିତ ଗତ କିଛି ଦିନ ଧରି କରୋନା ଭାଇରସ୍ ପାଇଁ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଏହି ମହାମାରୀ ରକ୍ଷା ପାଇବା ପାଇଁ ସବୁ ଦେଶର ଲକଡାଉନ୍ ଘୋଷଣା କରାଯାଇଛି। ବର୍ତ୍ତମାନ ଲକଡାଉନରେ ଚତୁର୍ଥ ପର୍ଯ୍ୟାୟ ମଧ୍ୟ ଚାଲିଛି। ତେଣୁ ଲକଡାଉନ୍ କରିବାର ମୁଖ୍ୟ କାରଣ ହେଉଛି ସାମାଜିକ ଦୂରତା। ବର୍ତ୍ତମାନ ଲକଡାଉନକୁ ଟିକିଏ କୋହଳ କରିବା ସହିତ କମ୍ କର୍ମଚାରୀମାନଙ୍କୁ ନେଇ ସବୁ ସରକାରୀ କାର୍ଯ୍ୟାଳୟ ଏବଂ ଦୋକାନ ମଧ୍ୟ ଖୋଲାଯାଉଛି। ତା ସହିତ ସରକାରୀ କାର୍ଯ୍ୟାଳୟ ଖୋଲିବା ପରେ ସବୁ କାମ ଆରମ୍ଭ ହୋଇଯାଇଥିବା ସମୟରେ ଜିଲ୍ଲା ପୂର୍ତ୍ତ କାର୍ଯ୍ୟାଳୟ ନୂଆ ରାସନ କାର୍ଡ ତିଆରି କରିବା କାମ ଆରମ୍ଭ ହୋଇଯାଇଛି। ସାଧାରଣ ଲୋକମାନଙ୍କ ସମସ୍ୟାକୁ ଦେଖି ରାସନ କାର୍ଡ ଆବେଦନ କରିବା ପାଇଁ ନୂଆ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପୂର୍ତ୍ତ ଅଧିକାରୀ ଯଶବନ୍ତ ସିଂ କଣ୍ଡାରୀ କହିଛନ୍ତି କି ନୂଆ ରାସନ କାର୍ଡ କରିବା ଏବଂ ଅପଡେଟ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିପାଇଁ ରାସନ ଡିଲରମାନଙ୍କୁ ଏହା ଏକ ଫର୍ମ ମଧ୍ୟ ଦିଆଯାଇଛି। ଯେଉଁ ଲୋକ ନିଜ ନୂଆ ରାସନ କାର୍ଡ ତିଆରି କରିବା ପାଇଁ ଚାହୁଁଥାନ୍ତି, ସେମାନେ ରାସନ ଡିଲରଙ୍କ ପାଖରେ ନିଜର ସବୁ ଜରୁରୀ କାଗଜପତ୍ର ଦାଖଲ କରନ୍ତୁ ଏବଂ ସେଠାରେ ଆଧାର କାର୍ଡ ଭେରିଫିକେସନ୍ ମଧ୍ୟ ହୋଇପାରିବ। ରାସନ ଡିଲର ସେହି ଫର୍ମକୁ କାର୍ଯ୍ୟାଳୟରେ ଜମା କରିବେ ଏବଂ ଅନଲାଇନ୍ ପ୍ରକ୍ରିୟାରେ ପୁରା ହେବା ପରେ ରାସନ କାର୍ଡ ତିଆରି ହେଇଯିବ। କ'ଣ ଡକୁମେଣ୍ଟ ସେଥିରେ ଲାଗିବ? ଆଧାର କାର୍ଡ, ପାସବୁକ୍ର କପି, ପରିବାର ମୁଖ୍ୟଙ୍କର ଦୁଇଟି ଫଟୋ ଏବଂ ଇଲେକ୍ଟ୍ରିକ୍ ବିଲ୍। ତା ସହିତ ମଧ୍ୟ ମନେ ରଖନ୍ତୁ, ଯାହା ନାଁର ଆପଣ କରିବେ, ଯେଉଁ ଘରର ଯିଏ ମୁଖ୍ୟ ଆପଣଙ୍କର ଲେଡ଼ିସ୍, ଯାହା ମହିଳା, ସେଇମାନଙ୍କ ନାଁରେ ହେଇପାରିବ। ଆପଣ ମାଆଙ୍କ ନାଁରେ କରିପାରିବେ କିମ୍ବା ଆପଣ ସ୍ତ୍ରୀଙ୍କ ନାଁରେ କରିପାରିବେ। ତା ସହିତ ଯେଉଁମାନଙ୍କର ଆପଣ ଘରର ଯେତିକି ମେମ୍ବର, ସମସ୍ତଙ୍କର ଆଧାର କାର୍ଡ଼ ଜେରକ୍ସ, ସମସ୍ତଙ୍କର ଭୋଟ ପରିଚୟପତ୍ର ଜେରକ୍ସ ଏବଂ ଯାହାଙ୍କର ନାଁରେ ଖୋଲାଯିବ ରାସନ କାର୍ଡ଼, ତାଙ୍କର ଆଧାର, ତାଙ୍କର ବ୍ୟାଙ୍କ ପାସବହି ଏବଂ ଦୁଇଟି ଫଟୋ ଲାଗିବ। ତା ସହିତ ମଧ୍ୟ ପୂର୍ତ୍ତ ବିଭାଗ ରାସନ କାର୍ଡ଼କୁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି, କିନ୍ତୁ ବର୍ତ୍ତମାନ ରାସନ କାର୍ଡ଼ ଟ୍ରାନ୍ସଫର କରାଯାଉ ନାହିଁ। ଲକଡାଉନ୍ ପାଇଁ ସବୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ବନ୍ଦ କରିଥିବାରୁ ରାସନ କାର୍ଡ଼ ଟ୍ରାନ୍ସଫର ମଧ୍ୟ କରାଯାଉ ନାହିଁ। ତେଣୁ ଆପଣ ରାସନ କାର୍ଡ଼ ଏବେ ଟ୍ରାନ୍ସଫର କରିପାରିବେ ନାହିଁ। ତେଣୁ ରାସନ କାର୍ଡ଼ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣ କରିପାରିବେ କିମ୍ବା ଆପଣଙ୍କ ଅଞ୍ଚଳରେ ଯେଉଁ ରାସନ ଯିଏ ଡିଲର ଅଛନ୍ତି, ତାଙ୍କ ସହିତ ଯଦି ଯୋଗାଯୋଗ ଆପଣ କରିବେ, ତାଙ୍କଠୁ ଫର୍ମ ନେଇ ମଧ୍ୟ ଆପଣ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ତା ସହିତ ରାସନ କାର୍ଡ଼ ମନେ ରଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, କିଛି ନିୟମ ମଧ୍ୟ ବି ଆପଣଙ୍କର ଅଛି, ଗାଇଡ଼ଲାଇନ୍ସ, ସେଗୁଡ଼ିକ ମଧ୍ୟ ଆପଣ ପାଳନ କରିବା ନିହାତି ଜରୁରୀ। ମନେ ରଖନ୍ତୁ, ରାସନ କାର୍ଡ଼ ଯଦି ଆପଣ କରିଥିବେ, ତାହେଲେ ମଧ୍ୟ କେତେଟି ନିୟମ ମଧ୍ୟ ଆପଣ ମାନିବେ। ପ୍ରଥମେ ହେଲା, ଆପଣଙ୍କର ଯେଉଁ ଘର ନିଶ୍ଚିତ ଦୁଇଟିରୁ ଅଧିକା ନଥିବ, ସେଟା ପାଇଁ ମଧ୍ୟ ଧ୍ୟାନ ଦେବେ। ବିଲ୍ଡିଂ ଘର ଯଦି ଆପଣ କରିଥିବେ, ଛାତ ଘର ଦୁଇଟିରୁ ଅଧିକ ନଥିବ, ସେଥିପାଇଁ ଧ୍ୟାନ ଦେବେ। ଚାରି ଚକିଆ ବି ଗାଡ଼ି ଯେମିତି ନଥିବ ଏବଂ ତା ସହିତ ମଧ୍ୟ ମନେ ରଖିବେ, ଆପଣ ଇନକମ୍ ଟ୍ୟାକ୍ସ ମଧ୍ୟ ଯେମିତି ଫାଇଲ୍ ନ କରୁଥିବେ, ସେଟା ପାଇଁ ଧ୍ୟାନ ଦେବେ ଏବଂ ଆପଣଙ୍କର ବିଲ୍ଡିଂ ଘର ମଧ୍ୟ ନଥିବା ଦରକାର ଏବଂ ପରିବାର ଯାହା ନାଁରେ ବନେଇବେ, ଘରର ମୁଖ୍ୟ ଲେଡ଼ିସ୍, ଯାହା କୁହନ୍ତି ମା କିମ୍ବା ଆପଣଙ୍କର ସ୍ତ୍ରୀଙ୍କ ନାଁରେ ହିଁ ହେବା ଦରକାର, ଯେଉଁଦ୍ୱାରା କି ହେବ। ଏବଂ ତା ସହିତ ଆପଣ 10,000 କମ୍ ମଧ୍ୟ ଆପଣ ବେତନ ପାଉଥିବେ, ତାହେଲେ ମଧ୍ୟ ଏହି ରେସନ କାର୍ଡ଼ରେ ମଧ୍ୟ ଆପଣ ଉପଲବ୍ଧ ପାଇପାରିବେ କିମ୍ବା ଲାଭ ଉଠାଇ ପାରିବେ। ତ ନିଶ୍ଚିତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରେଡ଼୍ କଲର୍ ବଟନ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।